ପୁରୀ ସହରରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସହରର ପେଣ୍ଠକଟା ଓ ଡେଲ୍ଟା କଲୋନୀରୁ 14 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଦୁଇଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପେଣ୍ଠକଟାରୁ ଆଇଟିଆଇ ଛକ ଏବଂ ବ୍ଲକ ଅଫିସ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯିବ। 8ରୁ 10 ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯିବ ବୋଲି ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ବସ୍ତି ଅଞ୍ଚଳରେ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ କମିଟି ଗଠନ କରାଯାଇ ପ୍ରତି ପରିବାରର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ଏଥିମଧ୍ୟରୁ ଲକ୍ଷଣଯୁକ୍ତ ପ୍ରାୟ 400 ଲୋକଙ୍କୁ ଚିହ୍ନଟ କରାଯାଇଥିଲା। ଏମାନଙ୍କ ମଧ୍ୟରୁ କିଛି ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଅନ୍ୟମାନଙ୍କୁ ଟେଷ୍ଟ ରିପୋର୍ଟ ଆସିବା ପର୍ଯ୍ୟନ୍ତ କ୍ୱାରେଣ୍ଟିନ୍ରେ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ସର୍ଟେନଲି ପ୍ରୋବ୍ଲେମ୍ ଅଛି ସ୍ଲମ୍ ଏରିଆରେ। ମୋଟାମୋଟି ମୁଁ ସମସ୍ତ ପେଣ୍ଠକଟାବାସୀ और ସେପଟେ ସ୍ପେଶଲି ଆମର ପାଣିର ଯେଉଁ ୱାଟର ବଡି ଅଛି, ଏଇ ଯେଉଁ ବାଙ୍କି ମୁହାଣର ସେ ଏରିଆରୁ ବିୟଣ୍ଡ ଅପ୍ ଟୁ ITI, ଏଇ ଅଞ୍ଚଳକୁ ଆମେ ଆଜିର ରିଜଲ୍ଟର ଟ୍ରେଣ୍ଡ ଦେଖିକରି ନିଶ୍ଚୟ ନିଷ୍ପତ୍ତି ନେବୁ ଆଜି ରାତି ଯାଏଁ और ସମସ୍ତେ ମେଣ୍ଟାଲି ରେଡ଼ି ରହିବେ ସଟଡାଉନ୍ ପାଇଁ। और ସେ ପେଣ୍ଠକଟା ଅଞ୍ଚଳ ପ୍ଲସ୍ ପାଖାପାଖିର ଏରିଆ ଅପ୍ ଟୁ ITI ଛକ ଯାଏଁ और ବ୍ଲକର ବ୍ୟାକ୍ ସାଇଡ଼ରୁ ନେଇକରି ରାଇଟ୍ ସାଇଡ଼୍ ସିଟି ରୋଡ଼ और ଅପ୍ ଟୁ ବିଚ୍ ପୁରା ଅଞ୍ଚଳ ଏଇ ନେଗେଟିଭର ପଜିଟିଭର ଟ୍ରେଣ୍ଡ ଦେଖିକରି we will take decision by night और ମିନିମମ୍ ୱାନ୍ ୱିକ୍ ଆମେ ଯିବୁ ସଟଡାଉନ୍ ପାଇଁ।
ଓଡ଼ିଶାର ଗଞ୍ଜାମ ଜିଲ୍ଲା ଯେମିତି, ପୁରୀର ପେଣ୍ଠକଟା ବର୍ତ୍ତମାନ ସେଇ ଅବସ୍ଥାରେ। ତେଣୁ ସେମାନେ ନିଜ ନିଜକୁ କେମିତି ସୁରକ୍ଷିତ ରଖିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ କାଲି ମଧ୍ୟ ଜିଲ୍ଲାପାଳ ପେଣ୍ଠକଟାର ଚାରୋଟି ୱାର୍ଡ଼ର ଲୋକମାନଙ୍କୁ ଡାକିଥିଲେ ଏବଂ ସେଠି ପ୍ରତି 25 ଘରରେ ଗୋଟେ ଗୋଟେ ସ୍ୱେଚ୍ଛାସେବୀ
କରୋନା ସ୍ୱେଚ୍ଛାସେବୀ, କରୋନା ମନିଟର ସବୁ ନିଯୁକ୍ତ କରାଯାଉଛି।
ନିଯୁକ୍ତି କାଲି କରିଛନ୍ତି। ଆଉ ଏବଂ ଆଜି ବି ଯେଉଁ ବାହାର ଗାଡ଼ି ଆସୁଛି, ଆଜି ସେଇ ଆମର ଯେଉଁ ବିଜୁନଗର ବସ୍ତିକି ଦୁଇଟି ବାହାର ଗାଡ଼ି ଆସିଥିଲା, ସେମାନଙ୍କୁ ମଧ୍ୟ ଏବେ ତାଙ୍କୁ କୋଭିଡ଼ ହୋମ୍କୁ ଆମେ ପଠେଇଥିଲୁ। ତା ଦେହରୁ ମଧ୍ୟ କ'ଣ ଗୋଟେ ପଜିଟିଭ୍ ବୋଲି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୋତେ ଖବର ଆସିଲାଣି।